ଜୟ ଜଗନ୍ନାଥ।
ନାଁ କହିବେ?
ମୋ ନାଁ ହେଉଛି, ମୁଁ ଡକ୍ଟର ପ୍ରଫୁଲ୍ଲ କୁମାର ଦାସ, ଡାକ୍ତର, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଅଛି ଏବଂ ରାଉରକେଲାରୁ ଆସିଛି। ଅନୁମତିରେ ଠାକୁର ଜୟ ଜଗନ୍ନାଥ, ତାଙ୍କ ବିଷୟରେ ଯେତେ କହିଲେ ବା ଯେତେ ଭାବିଲେ ପ୍ରାୟ ଲାଗେ କି ବୋଧହୁଏ ମାତ୍ର କିଞ୍ଚିତ ମାତ୍ର। ଆମେ କେବଳ ଅନୁଭବ କରିପାରିବା, ଉପଲବ୍ଧି କରିପାରିବା। ଏବଂ ଏତିକି କହିବି ଯେ ଆମେ ଯେତେ ଯାହା ପାଠ ପଢ଼ିଲେ ମଧ୍ୟ, ଯେତେ ଯାହା ଉଚ୍ଚ ପଦପଦରେ ଥିଲେ ମଧ୍ୟ, ସିଏ ହେଉଛନ୍ତି ଅନନ୍ତ ଏବଂ ତାହାରୁ ଅନନ୍ତି ଦୂରରେ। ଆମେ ସେଇଟା କଳ୍ପନା କରିପାରିବାନି କିମ୍ବା ଜାଣିପାରିବାନି, କିନ୍ତୁ ସମୟ ଆସିଲେ କେବଳ ହୃଦବୋଧ କରିବା ଏବଂ ଅନୁଭବ କରିବା।
ତେବେ ସାର୍, ଆପଣ ତ ବଢ଼ିଆ କଥାଟି କହିଲେ। ଆପଣ ମହାପ୍ରଭୁଙ୍କୁ ଯେଉଁ ଭଲ ପାଇବା, ଏମିତି କେତେ ବର୍ଷ ହେଲାଣି?
ଆଜ୍ଞା, ମୁଁ ଛୋଟବେଳେ, ଆମର ତ ନିଜ ଘର ପୁରୀ, ଯଦିଓ ଆମେ ରାଉରକେଲାରେ ବଢ଼ିଛୁ, ବାପା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ସର୍ଭିସ୍ କରୁଥିଲେ, କିନ୍ତୁ ଆମ ନିଜ ଘର ଯେହେତୁ ପୁରୀ, ବାପାଙ୍କ ଘର ସୋଡ଼ବା ଦ୍ୱୀପପୁର ହେଉଛି ଆମର ଗାଁ।
କେଉଁ ଜାଗା, କେଉଁ ଜାଗା?
ସୋଡ଼ବା, ଚନ୍ଦନପୁର ପାଖରେ ଆମର ନିଜ ଘର ଗାଁ। ତେବେ ପୁରୀରେ ଆମର ମଧ୍ୟ ଘର ଅଛି, ଆମେ ଯିବା ଆସିବା କରୁ। ତେଣୁ ସେତେବେଳୁ ଛୋଟବେଳୁ ଥିଲାବେଳୁ ଜଗନ୍ନାଥଙ୍କର ପହଣ୍ଡି ଏବଂ ଜଗନ୍ନାଥଙ୍କର ରଥଯାତ୍ରା ତଥା ଛୋଟବେଳୁ ମୁଁ ମାନେ ଆକର୍ଷିତ ହେଇ ଆସିଛି ଏବଂ ଯେତେବେଳେ ମୋର ଚେତନା ଆସିଛି, ସେତେବେଳଠୁ ମୁଁ ଜଗନ୍ନାଥଙ୍କୁ ଜାଣିଛି। ଏବଂ ତାପରେ ପରେ ଏକ ଘଟସୂତ୍ର ମାଧ୍ୟମରେ, ଯେହେତୁ ମୁଁ ବର୍ତ୍ତମାନ ଓଡ଼ିଶା ଷ୍ଟେଟ୍ ଆର୍ମ ପୋଲିସରେ ମେଡ଼ିକାଲ ଅଫିସର ଅଛି, ଆଉ ସେଇ ମୁଁ ଜଗନ୍ନାଥଙ୍କୁ ମନେ ପକାଉଥିଲି ରଥଯାତ୍ରା ବେଳକୁ, ହେ ପ୍ରଭୁ, ମୋତେ ଗୋଟେ ଡାକରା ଆସନ୍ତା କି, ମୋତେ ଟିକେ ଦର୍ଶନ ପାଇଁ ସୁଯୋଗ ମିଳିଥାନ୍ତା କି। ଏମିତି ଗୋଟେ ସୁଯୋଗ ପଡ଼ିଲା ଯେ ମାନେ ଜଗନ୍ନାଥଙ୍କର ଦର୍ଶନ କ'ଣ, ଜଗନ୍ନାଥଙ୍କର ଦର୍ଶନ ସହିତ ଲୋକମାନଙ୍କର ସେବା କରିବା ପାଇଁ ମୁଁ ପ୍ରତ୍ୟକ୍ଷ ଭାବରେ ସୁଯୋଗ ପାଇଲି ଏବଂ ଖୁବ୍ ପାଖରୁ ଜଗନ୍ନାଥଙ୍କର ବିଭିନ୍ନ ପହଣ୍ଡି ଏବଂ ଖୁବ୍ ପାଖରୁ ରଜାଙ୍କ ଛେରା ପହଁରା ଏସବୁ ଅନୁଭୂତି ମଧ୍ୟ ନେଇକି ଯାଇଛି। ସେଥିପାଇଁ ମୁଁ ଚିରକୃତଜ୍ଞ ଏ ସମୟ ପ୍ରତି।
ତେବେ ସାର୍, ଆପଣଙ୍କ ଜୀବନରେ ଗୋଟେ ସବୁଠୁ ବଡ଼ ଅନୁଭୂତି?
ସବୁଠୁ ବଡ଼ ଅନୁଭୂତି ସାର୍, ମୁଁ କ'ଣ କହିବି? ସ୍ୱପ୍ନରେ କହିବି ନା ଜାଗ୍ରତରେ କହିବି ନା ଚିନ୍ତାଧାରାରେ କହିବି? ଯଦି ସ୍ୱପ୍ନରେ କହିବି, ମୁଁ ମନେ ପଡ଼େ ଏଇ କରୋନା ପିରିୟଡ଼ରେ ଯେତେବେଳେ ଆମର ସ୍ନାନ ପୂର୍ଣ୍ଣମୀ, ଜଷ୍ଟ ସ୍ନାନ ପୂର୍ଣ୍ଣମୀ ଉତ୍ସବ ହେବାକୁ ଥାଏ ଏବଂ ସେତେବେଳେ ତ କରୋନା ପିରିୟଡ଼ରେ ବହୁତ କଟକଣା ଥାଏ, କେହି ପୁରୀ ଆସିପାରିବେନି, ଆମେ ସମସ୍ତେ ଘରେ ଥାଉ। କୌଣସି କାରଣବଶତଃ ହଠାତ୍ ମୁଁ ଗୋଟେ ସ୍ୱପ୍ନ ଦେଖୁଥାଏ ଯେ ମୁଁ ଗୋଟେ ମନ୍ଦିର ପ୍ରାଙ୍ଗଣ ପାଖରେ ଅଛି, ବିରାଟ ବଡ଼ ମନ୍ଦିର ପ୍ରାଙ୍ଗଣରେ ଅଛି ଏବଂ ଯେତେବେଳେ ବାହାରକୁ ଚାଲି ଆସୁଛି, ମୋତେ ଲାଗୁଛି ସତେ ଯେମିତି ପାଖରେ ଠାକୁର ବଳଭଦ୍ର ଅଛନ୍ତି, ମଝିରେ ସୁଭଦ୍ରା ଅଛନ୍ତି ଏବଂ ଡାହାଣ ପଟେ ଅଛନ୍ତି କାଳିଆ ଠାକୁର, ମୋତେ କଳା ବର୍ଣ୍ଣର ଜଣେ ଅଛନ୍ତି, ତିନିଟି ବ୍ୟକ୍ତି ଅଛନ୍ତି। ମୋତେ ସେଇଭଳି ଗୋଟେ ଏକ ଫିଲିଂ ଆସିଲା ଏବଂ ଅଚାନକ ଧୀରେ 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 ନିଦ୍ରା ଭଙ୍ଗ ହେଲା। ସମୟ ଦେଖିଲା ବେଳକୁ ରାତି 3ଟା ବାଜି କେତେ ମିନିଟ୍, 3ଟା ବାଜି 5 ମିନିଟ୍ ସମୟ ହେଇଛି। ସେଠୁ ହଠାତ୍ ମୋ ମନରେ ଚେତନା ଆସିଲା, ଆରେ ଆଜି ତ ସ୍ନାନ ଉତ୍ସବ, ବୋଧହୁଏ ଭଗବାନଙ୍କର କିଛି ବର୍ତ୍ତମାନ ନୀତି ଚାଲିଥିବ। ଟିଭିକୁ ମୁଁ ଅନ୍ କଲି। ଟିଭି ଅନ୍ କଲା ବେଳକୁ ଠିକ୍ ସେଇ ସମୟରେ ସ୍ନାନ ଉତ୍ସବର ଯାତ୍ରା ଆରମ୍ଭ ହୋଇଥାଏ। ତେଣୁ ମୁଁ ଏଇଟା ଗୋଟେ ମୋର ସ୍ୱପ୍ନର ଅନୁଭୂତି। ଏବଂ ଅନେକ ସମୟରେ ମୁଁ ଦେଖେ ଯେ ମୁଁ ଯାହା ହୁଏତ ମାନେ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଥିବି, ତାହା ମୋତେ ସନ୍ଦେଶ ଆକାରରେ ସ୍ୱପ୍ନରେ ମଧ୍ୟ ଦେଇଥିବେ। ମୋର ଜଣେ ସାର୍, ରଥ ସାର୍, ଆମକୁ ସେ ପାଠ ପଢ଼ାଉଥିଲେ। ଥରେ ମୋତେ ସେ ଏକଥା କହିଥିଲେ, ଯେତେବେଳେ ମୁଁ ହାଇସ୍କୁଲରେ ମୁଁ ପାଠ ପଢ଼ୁଥିଲି ଆଉ ମୁଁ ତ ଭଲ ବି ସ୍କୋର୍ କରେ, ମୋତେ କହିଲେ, ତୁମେ ତ ପୁରୀ ଯାଉଛ, ଆଉ ଖାଲି ଜଗନ୍ନାଥଙ୍କୁ ଡାକିକି କହିବ ଯେ ଏ ଛାର ଅଧମ ତୁମକୁ ଟିକେ ମନେ ପକାଉଛି ଆଉ ତା କଥା ଟିକେ ବୁଝିବ। ମୁଁ ଜଗନ୍ନାଥଙ୍କୁ ଆସିକି ମନେ ମନେ ଦୁଇଥର ଦର୍ଶନ କରିକି ଏକାନ୍ତ ଭାବରେ ମାନେ ନିଜେ ସ୍ମରଣ କରିକି କହିଲି ଏବଂ ତାପରେ ପରେ ସ୍ୱପ୍ନ ଦେଖିଲି ଯେ ମୁଁ ଜଗନ୍ନାଥଙ୍କ ପାଖରେ ପଛପଟେ ଠିଆ ହେଇଛି ଏବଂ ଜଗନ୍ନାଥ ମୂର୍ତ୍ତି ସ୍ୱୟଂ ପଛପଟକୁ ବୁଲି ମୋ ପାଖକୁ କିଛି ବଢ଼ାଉଛନ୍ତି, ମୋ ହାତରେ କିଛି ବଢ଼ାଉଛନ୍ତି। ଏଇ କଥା ଯାଇକି ଯେତେବେଳେ ମୋ ଗୁରୁଙ୍କୁ, ମୁଁ ସାର୍ଙ୍କୁ ଯେତେବେଳେ କହିଲି, ସାର୍ କହିଲେ, ଆରେ ତୁମେ ବୁଝିପାରିଲନି, ସେ ତୁମ ହାତକୁ କ'ଣ ବଢ଼େଇଲେ? ସେ ତୁମ ହାତକୁ ବଢ଼େଇଲେ ନିର୍ମାଲ୍ୟ, ତାଙ୍କର ନିର୍ମାଲ୍ୟ ବଢ଼େଇଲେ। ତେଣୁ ଏଇଟା ହେଉଛି ସ୍ୱପ୍ନର ଅନୁଭୂତି। ଏବଂ ବାକି ଜାଗ୍ରତର ଅନୁଭୂତି କ'ଣ କହିବି? ଆମେ ଯେତେବେଳେ ଚିନ୍ତା କରିଥାଉ ଜଗନ୍ନାଥଙ୍କୁ ଦର୍ଶନ ପାଇପାରିବୁ କି ନାହିଁ, ପାଇପାରିବୁ କି ନାହିଁ, କିନ୍ତୁ ଏଇଭଳି ଭାବରେ ଭଲ ଦର୍ଶନ, ଆଜିର କଥା କହୁଛି, ବହୁତ ପ୍ରବଳ ଭିଡ଼, କିନ୍ତୁ ତା ଭିତରେ ମଧ୍ୟ ଦୁଇଥର ଆମେ ଦର୍ଶନ କରିସାରିଛୁ। ଏବଂ ମୁଁ ଏବଂ ମୋର ଧର୍ମପତ୍ନୀ ଯଦିଓ ବର୍ତ୍ତମାନ ଆସିପାରିନାହାନ୍ତି, ସେ ରହିଯାଇଛନ୍ତି, ତେବେ ଆମେ ଦର୍ଶନ କରିଥିଲୁ, କାଲି ମଧ୍ୟ ଦର୍ଶନ କରିଥିଲୁ। ତେଣୁ ଏଇ ହେଲା କଥା।